ନମସ୍କାର। ମୁଁ ତ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି ଏବଂ ସମସ୍ତଙ୍କୁ କହିବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ, ଆମର ସମସ୍ତଙ୍କର ପ୍ରିୟ ତଥା 4.5 କୋଟି ଲୋକଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ। ଏଭଳି ଜଣେ ବ୍ୟକ୍ତିବିଶେଷ ଆଜି ଯାହାଙ୍କ ଲାଗି ଓଡ଼ିଶା ଗୋଟେ ପରେ ଗୋଟେ ଉଦାହରଣ ସୃଷ୍ଟି କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେ ସମୟରେ ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ କେତେ ଆକାଶ ପାତାଳ ପ୍ରଭେଦ। ଆଉ ଏଇଟା ସମ୍ଭବ ହେଇଛି କାହା ଲାଗି? ଅତି ଅସାଧାରଣ ବ୍ୟକ୍ତିତ୍ୱ, ସାଧାରଣ ଜୀବନଶୈଳୀ, ଗୋଟେ ପାଇଜାମା, ସ୍ଲିପର ଚପଲ ପିନ୍ଧି ସଦାସର୍ବଦା ଯୋଜନା ଉପରେ ଯୋଜନା, ସେ ଯୋଜନାଟି କେମିତି କାମ କରିବ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ କେମିତି ଏକ ସମ୍ମାନପୂର୍ଣ୍ଣ, ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବେ, ସେଥିପାଇଁ ଲାଗିଥାନ୍ତି। ଆପଣମାନେ ଦେଖନ୍ତୁ, ଓଡ଼ିଶା କେତେ ଶାନ୍ତିପ୍ରିୟ ରାଜ୍ୟ ଅଦର ଷ୍ଟେଟ୍ ଅପେକ୍ଷା। ଆମେମାନେ ଯେଉଁଠି ଗୋଟେ ଗରିବୀର ଷ୍ଟାମ୍ପ ଆଜି ଆମମାନଙ୍କ ପାଖରେ ବାଜିଥିଲା, କଥା କଥାକେ ଲୋକ କହୁଥିଲେ ଗରିବର ରାଜ୍ୟ, କିନ୍ତୁ ଆଜି ଆମେ ଦେଖିଲେ କୋଭିଡ଼ ଟାଇମ୍ରେ ଆମେ 17ଟାରୁ ଅଧିକା ରାଜ୍ୟକୁ ଅକ୍ସିଜେନ୍ ପଠାଇଲେ। ତାହା ସମ୍ଭବ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ମିଶନ ଶକ୍ତି ଦ୍ୱାରା ମାଆମାନେ ଆଜି ସଶକ୍ତ। ଯୁବଶକ୍ତି ହେଉ, ହକି କଥା ଦେଖନ୍ତୁ, ଫିଫା ୱାର୍ଲଡ଼ କପ୍, ମାନେ ଯେଉଁ ସବୁ ଜିନିଷ ଗୁଡ଼ା କେବେ ଆମେ ସ୍ୱପ୍ନରେ ଭାବିନେ, ଭାରତରେ, ଭାରତ ବାହାରେ ବହୁତ ଉନ୍ନତ ରାଜ୍ୟ ଓ ଦେଶ ଅଛନ୍ତି ଯେଉଁଗୁଡ଼ା ଭାବି ପାରିନାହାନ୍ତି, ଆମମାନେ ମୋର ମୁଖ୍ୟମନ୍ତ୍ରୀ ସେଗୁଡ଼ାକୁ କରିକି ଦେଖେଇଛନ୍ତି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ସଦାବେଳେ ଆମ ମୁଖ୍ୟମନ୍ତ୍ରୀକି ସୁସ୍ଥ ରଖିଥାନ୍ତୁ, ଆମ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଆମ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଆମମାନଙ୍କ କଥାକୁ ଏମିତି ଚିନ୍ତା କରନ୍ତୁ। ନମସ୍କାର।